ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କ୍ୟାମ୍ପେନ୍ ଚଳାଇଲେଣି ଦଳୀୟ ପ୍ରାର୍ଥୀ ଏବଂ ନେତା। ପ୍ରଚାର, ରାଲି, କ୍ୟାମ୍ପେନ୍ରେ ଦୁଲୁକୁଛି ନିର୍ବାଚନୀ କ୍ଷେତ୍ର। ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି ବାଙ୍କି କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବାଶିଷ ପଟ୍ଟନାୟକ। ନାଁ ଘୋଷଣା ହେବା ପରେ ଚର୍ଚ୍ଚିକାଙ୍କ ମନ୍ଦିରରେ ପହଞ୍ଚିଥିଲେ ଦେବାଶିଷ। ସେଠାରେ ତାଙ୍କୁ ଦଳୀୟ କର୍ମୀ ବିପୁଳ ସ୍ୱାଗତ କରିଥିଲେ। ପରେ ମାଙ୍କ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ଦର୍ଶନ ପରେ ପ୍ରଚାର ଆରମ୍ଭ କରି ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଚାନ୍ଦବାଲି ଆସନରେ କଂଗ୍ରେସ ପ୍ରାର୍ଥୀ ଅମିୟ ମହାପାତ୍ର ଧାମରାର ଆରାଧ୍ୟ ଦେବୀ ମା ଧାମରାଇଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି। ବାଇକ୍ ରାଲିରେ ଅମିୟ ମହାପାତ୍ର ଧାମରାରେ ପହଞ୍ଚିବା ପରେ ଧାମରାର 8ଟି ପଞ୍ଚାୟତର ଦଳୀୟ କର୍ମୀ ଏବଂ ନେତା ତାଙ୍କୁ ସ୍ୱାଗତ କରିଥିଲେ।
ମୁଁ ଏଥର ଯେଉଁ ନିର୍ବାଚନ ଲଢ଼ୁଛି, ଏ ନିର୍ବାଚନ ମୋର ନିର୍ବାଚନ ନୁହେଁ, ଏ ନିର୍ବାଚନ ବାଙ୍କି ଜନସାଧାରଣଙ୍କ ନିର୍ବାଚନ ଏବଂ ଈଶ୍ୱରୀୟ ଶକ୍ତି। ମୁଁ ନିଜକୁ ମଥାପାତି ଈଶ୍ୱରଙ୍କ ନିକଟରେ ସମର୍ପିତ କରିଛି। ଈଶ୍ୱର ଯାହା ନିର୍ଦ୍ଧାରଣ କରିବେ ସେଇଟା ମୋ ପାଇଁ ନିଶ୍ଚିତ ଭାବରେ ସେଇ ରେଜଲ୍ଟ ମୋର ଦରକାର ଏବଂ ସେଇଟା ମୋ ପାଇଁ କାମ୍ୟ ହେବ।
ଭାଇ ଭଉଣୀ, ମଉସା ମାଉସୀ, ଯେଉଁ ଯୁବବନ୍ଧୁ ରହିଲେ, ସେମାନଙ୍କ ହୃଦୟରେ କେତେ ଦୂର ପହଞ୍ଚି ପାରିବି, ସେଇଥିପାଇଁ ମୁଁ ଲଢ଼େଇ କରିବାକୁ ଚାହୁଁଛି। କାହିଁକିନା ମୋର ଉଦ୍ଦେଶ୍ୟ ରହୁଛି ସେମାନଙ୍କର ଯେଉଁ ଅଧୁରା ସ୍ୱପ୍ନ, ଅଧୁରା କାମ ରହିଛି, ଦୂର କରିବା ପାଇଁ ମୁଁ ଏ ଲଢ଼େଇ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ତାଙ୍କ ହୃଦୟରେ ପହଞ୍ଚିବାକୁ ଚାହୁଁଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସେମାନଙ୍କର ସହଯୋଗ କାମନା କରୁଛି, ଯେମିତି ମୋତେ ସେମାନେ ଆଶୀର୍ବାଦ କରନ୍ତୁ।
ଚାନ୍ଦବାଲିରେ ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ମନମୋହନ ସାମଲ। ଚାନ୍ଦବାଲି ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ନିର୍ବାଚନୀ ରଣନୀତି ପ୍ରସ୍ତୁତ ସମ୍ପର୍କିତ ବୈଠକ ହୋଇଛି। ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଗାମୀ ନିର୍ବାଚନ ନେଇ ଦଳର ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି ମନମୋହନ ସାମଲ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଜମୁଛି ବିଜେପିର ନିର୍ବାଚନୀ ପ୍ରଚାର। ଖଡ଼ିଆଳର ବିଧାନସଭା ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତି ଏବଂ କଳାହାଣ୍ଡି ଲୋକସଭା ପ୍ରାର୍ଥୀ ମାଲବିକା ଦେଓ ଏକା ସାଙ୍ଗରେ ହଜାର ହଜାର ଦଳୀୟ ନେତା ଏବଂ କର୍ମୀଙ୍କୁ ନେଇ ବିରାଟ ଶୋଭାଯାତ୍ରା ଓ ରୋଡ୍ ଶୋ ମାଧ୍ୟମରେ ପ୍ରଚାର କରିଛନ୍ତି।
ବିଜେପି ଲୋକଙ୍କ ପାଖକୁ ଯିବ ଏବଂ ଚାନ୍ଦବାଲିର ବିକାଶକୁ ନେଇକି ଯିବ, ଚାନ୍ଦବାଲିର ଆଗାମୀ 5 ବର୍ଷ ରୋଡ ମ୍ୟାପକୁ ନେଇକି ଯିବ ଏବଂ ମୋଦିଜୀଙ୍କର ଯେଉଁ ପରିକଳ୍ପନା ଅଛି, ଯେଉଁ ସଂକଳ୍ପପତ୍ର ଅଛି, ତାକୁ ନେଇକି ଯିବ। ଓଡ଼ିଶାର ବିକାଶ ଏବଂ ଚାନ୍ଦବାଲିର ବିକାଶ, ଚାନ୍ଦବାଲିରେ ସବୁଠୁ ବଡ଼ ଆମେ ଯେଉଁ ଇସ୍ୟୁକୁ ନେବୁ, ସେ ଇସ୍ୟୁ ଆମେ ପୂର୍ଣ୍ଣାଙ୍ଗ ଚାନ୍ଦବାଲିର ବିକାଶ ହେବ।
ବିପୁଳ ସମର୍ଥନ ମିଳିଛି ଜନସାଧାରଣଙ୍କର। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ ତାଙ୍କର ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହେଇକରି ଲୋକ ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ଯେନ୍ଟା ମୋଦିଜୀ କହିଛନ୍, 3100 ଧାନ କରା ହେବା, କଟନୀ ଛଟନୀ ହଟା ହେବା, ମହିଳା ମାନକେ 1000 ଟଙ୍କା ମାସ କେ ଦିଏ ହେବା, ଏଟା ସବୁ କଳାହାଣ୍ଡି କେ ଆସବା, ଖଡ଼ିଆର କେ ଆସବା, ଏଟା ଜରୁରୀ ଅଛି। ତାପରେ ମୁଇଁ ଚାହୁଁଛି କି ଯେନ୍ ହସ୍ପିଟାଲ ମାନେ ଅଛି କଳାହାଣ୍ଡି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ସବୁରେ ଡକ୍ଟର ମାନେ ଭଲ ହେବାର କଥା। ମୁଇଁ ଚାହୁଁଛି ଚାକିରି ମାନେ ବଢ଼ାଇବା ଲାଗି।
ମେ 13ରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବ ଓଡ଼ିଶା। ଏହା ପୂର୍ବରୁ ସରଗରମ ହେଲାଣି ପ୍ରଚାର। ନିଜ ସପକ୍ଷରେ ଭୋଟ ହାତେଇବାକୁ କମର କଷୁଛନ୍ତି ପ୍ରାର୍ଥୀ। Bureau report, Kalinga TV.